25 ଗୋଟି ଦାବି ନେଇ ଏଜେଣ୍ଟମାନଙ୍କ ଆନ୍ଦୋଳନ। ଲାଇଫ ଇନସୁରାନ୍ସ ଏଜେଣ୍ଟ ଅଫ ଇଣ୍ଡିଆ ତରଫରୁ କୋରାପୁଟ ଶାଖା 25 ଗୋଟି ଦାବି ନେଇ କୋରାପୁଟର ଏଲଆଇସି ଅଫିସ ଆଗରେ ଏଜେଣ୍ଟମାନେ ଆନ୍ଦୋଳନରେ ବସିଥିଲେ। ଏହି ଆନ୍ଦୋଳନ ସାରା ଭାରତ ବର୍ଷରେ ହୋଇଛି। ସେମାନଙ୍କର 25 ଗୋଟି ଦାବି ରହିଛି। ଦାବିଗୁଡ଼ିକ ହେଉଛି ପଲିସି ଉପରେ ବୋନସ୍, ଆମେ ଚାହୁଁଥିବା ଲୋନ୍କାରୀମାନଙ୍କୁ ସୁଧ ହାର ହ୍ରାସ କରିବା, ଚାହୁଁଥିବା ସମସ୍ତ ନାଗରିକ ଚାର୍ଟର ପ୍ରଦର୍ଶନ, ଆମେ ଡିମାଣ୍ଡରେ ଗ୍ରାହକଙ୍କୁ ପଲିସି ସର୍ଭିସିଂର ମୂଲ୍ୟାଙ୍କନ, ଆମେ ଚାହୁଁଥିବା ଆଡଭାନ୍ସ ଉପରେ ସୁଧ ହାର ହ୍ରାସ କର, ସିଧାସଳଖ ଏଜେଣ୍ଟକୁ ସ୍ୱତନ୍ତ୍ର ଲାଭ, ଆମେ ଏଜେଣ୍ଟଙ୍କ ପିଲାଙ୍କୁ ଶିକ୍ଷା ଲୋନ୍ର ଆବଶ୍ୟକ କରୁ, ଆମେ ଦାବି କରୁଥିବା ପେନ୍ସନ୍ ସ୍କିମ୍ରେ ଯୋଗଦାନ କରିବା, ଆମେ ଚାହୁଁଥିବା ଟର୍ମ ଇନ୍ସୁରାନ୍ସର ସର୍ତ୍ତକୁ ମୁକ୍ତ କର, ଏଜେଣ୍ଟ କଲ୍ୟାଣ ପାଣ୍ଠି ଆମେ ଦାବି କରୁଛୁ, ଆମେ ଚାହୁଁଥିବା ଅନଲାଇନ୍ ପଲିସି ଉପରେ ରିହାତି ବନ୍ଦ କରନ୍ତୁ ଓ ଅନ୍ୟାନ୍ୟ ଦାବି ରହିଛି। ଏଥିରେ କୋରାପୁଟ ଶାଖାର ସଭାପତି ସୁଦର୍ଶନ ପାତ୍ର, ସେକ୍ରେଟାରୀ ପ୍ରଦୀପ ମହାନ୍ତି, ଉପଦେଷ୍ଟା ଏମ୍ କେ ସୁତାର, ସୀମାଞ୍ଚଳ ପାଢ଼ୀ, ଦୁର୍ଗା ପ୍ରସାଦ ପାତ୍ର, କୋରାପୁଟ ଶାଖାର ଅନ୍ୟାନ୍ୟ ଏଜେଣ୍ଟମାନେ ଯୋଗ ଦେଇଥିଲେ। ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଜଣାପଡ଼ିଛି।
ଆମର ଡିମାଣ୍ଡ ହେଉଛି କଷ୍ଟମରମାନଙ୍କର କେମିତି ବେନିଫିଟ୍ ହେବ। ରୋଜଗାର ଆମେ ଟିଲ୍ ଆମେ ଏବେ ପ୍ରାୟ 25 ବର୍ଷ ଉପରେ ହେଇଗଲାଣି। ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଆମେ ଡିମାଣ୍ଡ କରିଛୁ। ଏଇଟା କେବଳ ଆମର କୋରାପୁଟ, କେବଳ ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ନୁହେଁ, ଥ୍ରୁ ଆଉଟ୍ ଓଡ଼ିଶା, ଓଡ଼ିଶାରୁ ବାହାରେ ଅଦର ଷ୍ଟେଟ୍, ଥ୍ରୁ ଆଉଟ୍ ଇଣ୍ଡିଆ ସାରା ଆମେ ଏ ଯେଉଁ କେତେଟା ଡିମାଣ୍ଡ ଆମେ କରିଛୁ, ତାର ଫୁଲଫିଲ୍ ଆଟଲିଷ୍ଟ ଅତି କମ୍ରେ ଗୋଟେ 50% ହେଲେ ଫୁଲଫିଲ୍ ହଉ। ଯେଉଁଟା ପ୍ରଥମେ ଆମେ ଡିମାଣ୍ଡ କରୁଛୁ, ଆମର କଷ୍ଟମରର ବେନିଫିଟ୍ ହଉ। ଯେଉଁମାନେ କି ରିଭାଇଭାଲ୍ ପଲିସି ଲାପ୍ସ ହେଲେ ଯେଉଁ ରିଭାଇଭାଲ୍ କରୁଛନ୍ତି, ତାର ରିଭାଇଭାଲ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପୁରା କମ୍ କରାଯାଉ, ଯାହାଫଳରେ ସେମାନେ ରିଭାଇଭାଲ୍ କଲେ ପଲିସିଟା କଣ୍ଟିନ୍ୟୁ ହେଇପାରିବ, ଇନଫୋର୍ସରେ ଚାଲିବ ପଲିସିଟା।
କ'ଣ କ'ଣ ଡିମାଣ୍ଡ ଆପଣଙ୍କର ଅଛି?
ବହୁତ ଆମର ଡିମାଣ୍ଡ, ଆମର ଗ୍ରାଚୁଇଟି ବଢ଼ାଯାଉ, ଆମର ଏଜେଣ୍ଟ ଭାଇମାନଙ୍କର ଗ୍ରାଚୁଇଟି ବଢ଼ାଯାଉ। ଯେହେତୁ ଆମେ ଏତେ ବର୍ଷ କାମ କଲୁଣି, ଆଜି ପର୍ଯ୍ୟନ୍ତ ଆମର ଗ୍ରାଚୁଇଟି ଯେଉଁ ଆଜ୍ ୟୁଜୁଆଲ୍ ସେ 20 ବର୍ଷ ତଳେ ଯାହା ଥିଲା ଏବେ ମଧ୍ୟ ସେମ୍। ଆପଣ ଷ୍ଟାଫ୍ ମାନଙ୍କର salary day by day increase ହେଉଛି, କିନ୍ତୁ ଏଜେଣ୍ଟ ମାନଙ୍କର କୌଣସି ବେନିଫିଟ୍ ନାହିଁ। ଯାହା ଆମେ ସେ 25 ବର୍ଷ ତଳେ ପାଇଥିଲୁ, ଏବେ ମଧ୍ୟ ସେମ୍ ଯାହା ବେନିଫିଟ୍ ପାଉଛୁ।
ଆଉ କ'ଣ ଅଛି କି?
ତ 8-10ଟା ଆମେ ତାକୁ ଡିମାଣ୍ଡ ଫୁଲଫିଲ୍ ହଉ ବୋଲି ଆମେ ଇଚ୍ଛା କରୁଛୁ। 27ଟା ଆମେ ଡିମାଣ୍ଡ କରୁଛୁ। ସେଥିରୁ ଯାହା ବି କିଛି ଆଜି ପର୍ଯ୍ୟନ୍ତ ଆମ ମ୍ୟାନେଜମେଣ୍ଟ ଆମର କୌଣସି କଥାକୁ ଶୁଣୁନି, ସେ ତାକୁ କର୍ଣ୍ଣପାତ କରୁଛି। ତ ଆମେ ତା ଭିତରେ ଏସବୁ ଡିମାଣ୍ଡ ଯାକ ଆମେ ମେନସନ୍ କରିଛୁ। ତ କିଛି ବି ତା ଏଗେନଷ୍ଟରେ ଆମର ଫୁଲଫିଲ୍ ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆପଣଙ୍କର କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଆମର 1ରୁ 7 ତାରିଖ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରିବୁ, କିନ୍ତୁ ଆମ ଏ ମାସଟା ପୁରା ଆମର ଚାଲିବ ପୁରା। ଏ ଏଗେନଷ୍ଟରେ ଆମେ ପ୍ରୋଟେକ୍ଟ କରିବୁ ଆଉ ସବୁବେଳେ ଧାରଣା ଦେବୁ।
ପରେ 5 ତାରିଖ ଦିନ ଗୋଟେ 5 ଘଣ୍ଟା 11 10ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ, ଇଭିନ୍ ରାତି ପର୍ଯ୍ୟନ୍ତ ବି ଚାଲିବ, କିଛି ଅସୁବିଧା ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯା ଏ ଆମର ଏ ଯେଉଁ ଡିମାଣ୍ଡ ଅଲ୍ ଇଣ୍ଡିଆରେ ସବୁ ଏଜେଣ୍ଟ ମାନେ କରୁଛନ୍ତି, ସବୁ ବ୍ରାଞ୍ଚରେ, ସବୁ ଡିଭିଜନରେ, ସବୁ ଜୋନାଲ ଅଫିସରେ, ସବୁ ସେଣ୍ଟ୍ରାଲ ଅଫିସରେ। ତେଣୁ ଆମେ ଏଇ ଯେଉଁ କମିଟି କରାହେଇଛି, ସେ ଯେଉଁ ଚାରିଟା ଯାକ ଆମର ଅଛି କ'ଣ ନା ଆସୋସିଏସନ୍, ସବୁ ମିଶିକି ଗୋଟେ ଜଏଣ୍ଟ କମିଟି କରାହେଇଛି। ତେଣୁ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏବେ LIC ଆମର ଏଇ ଯେଉଁ ଡିମାଣ୍ଡକୁ କନସିଡର କରିବ। ଓକେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।